ପରବର୍ତ୍ତୀ ଖବରକୁ ଆସିବା। ଜଗତସିଂହପୁରରେ ଶିଶୁ ବିକ୍ରି ଅଭିଯୋଗ। ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନବଜାତ ଶିଶୁ କନ୍ୟାକୁ ତାର ବାପା ମା ସେହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ନର୍ସକୁ ବିକ୍ରି କରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଶିଶୁ ବିକ୍ରି ଘଟଣାକୁ ବାପା ମା ଅସ୍ୱୀକାର କରିଛନ୍ତି। ପିଲାଟିର ଲାଳନ ପାଳନ କରିବାକୁ ବାପା ମା ଅକ୍ଷମ ଥିବାରୁ ବାଧ୍ୟ ହୋଇ ନର୍ସକୁ ନବଜାତ ଶିଶୁକୁ ହସ୍ତାନ୍ତର କରିଥିଲେ। ଜିଲ୍ଲାର ତିର୍ତ୍ତୋଲ ଥାନା ବେହେଡ଼ା ଗାଁର ପ୍ରତାପ ମହାନ୍ତିଙ୍କ ସ୍ତ୍ରୀ କଳ୍ପନା ମହାନ୍ତି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତାଙ୍କର ପୂର୍ବରୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛନ୍ତି। ତେଣୁ ଶିଶୁ କନ୍ୟାକୁ ସେ ଘରକୁ ନ ନେଇ ନର୍ସକୁ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଅଭିଯୁକ୍ତ ନର୍ସଙ୍କ ଘରୁ ଶିଶୁକୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ ନର୍ସଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦିଆଯାଇଛି। ସମ୍ପୃକ୍ତ ନର୍ସଙ୍କ ବିରୋଧରେ ସଠିକ୍ ତଥ୍ୟ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ଜରୁରୀ ବୋଲି ଦାବି ହୋଇଛି।
ଗୋଟିଏ ପୁଅ ଆଉ ଝିଅ ନାହିଁ, ଏ ଝିଅଟିକୁ ମୋତେ ଦେଇଦେବ। ମୁଁ କହିଲି, ଆପଣ ଯଦି କହୁଛନ୍ତି ସୁରକ୍ଷିତ ରଖିବେ, ଭଲ ରଖିବେ, ପାଠ ପଢ଼ ଭଲ ରଖିବେ, ତମେ ଯେତେବେଳେ ଚାହିଁବ ଆସିବେ, ଦେଖିପାରିବ, କିନ୍ତୁ ନେଇପାରିବନି। ଦାବି ଆଉ ନାହିଁ, ମା ବାପାଙ୍କ ଦାବି ନାହିଁ। ମୁଁ ତ ସ୍ନେହ ମମତା ଦେଇ ପାଠ ସାଠ ପଢ଼େଇବି, ମୋର ସ୍ନେହ ମମତା ଲାଗିଯିବ, ତମେ ଆଉ ନେଇପାରିବ କି ଦେଖିପାରିବ।
ଘଟଣା ଇଏ କଥାବାର୍ତ୍ତା ତାଙ୍କ ସାଙ୍ଗେ ହେଇଛନ୍ତି ଯେ ତମେ ଯେ ଭଉଣୀ କ'ଣ କହୁଛନ୍ତି, ଉଠଉଛନ୍ତି, ମୋର ଗୋଟେ ପୁଅ ଅଛି, ତାହେଲେ ଝିଅକୁ ମୋତେ ଦେଇଦିଅ, ମୁଁ ରଖିବି, ଆଜାଦ ରଖିବି, ଭଲ ସୁସ୍ଥରେ ରଖିବି, ତମ କିଛି ଅସୁବିଧା ହେବନି। ତମ ତ ପୁଅ ଗୋଟେ ଝିଅ ଗୋଟେ ଅଛି, ମୁଁ ତ ଭଲ ରଖିବି, ପାଠ ପଢ଼େଇବି, ସବୁ କରିବି।
ତାଙ୍କୁ ପଚାରି ସେ କହିଥିଲେ ଯେ ଜଣେ ଜନୈକ ଦମ୍ପତି ସେ ତାର ଅନିଚ୍ଛା ସତ୍ତ୍ୱେ ଅନିଚ୍ଛା ପ୍ରକାଶ କରି ତାଙ୍କୁ ସେମିତି ଦେଇ ଦେଇଯାଇଛନ୍ତି ପିଲାଟିକୁ। ତେଣୁ ଆମେ ତାଙ୍କୁ ଜେଜେ ଆକ୍ଟର ଯେଉଁ ଆଡପ୍ସନ୍ ପ୍ରୋସେସ୍ ସବୁ ବୁଝେଇଲା ପରେ ସେ ପିଲାଟିକୁ ନ ରଖି ଆମକୁ ହସ୍ତାନ୍ତର କରିଦେଲେ ଏବଂ ତାକୁ ପିଲାଟିକୁ ଆଣି ଆମେ ସିରିଏଲରେ ପ୍ରଡକ୍ସନ୍ କରିଥିଲୁ। ତାପରେ ପିଲାଟି ଏସ୍ଏନ୍ସିରେ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛି।
ଆଜି ଆସିକି ତାଙ୍କ ମା ବାପା ଆମ ପାଖରେ ପହଞ୍ଚିଛନ୍ତି ଯେ ଆମେ ଛୁଆଙ୍କୁ ନେବା ପାଇଁ, କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ଛୁଆ ଆମ ଯେହେତୁ ତଦନ୍ତ ଭିତରେ ପରିସର ଭିତରେ ଅଛି, ତେଣୁ ପିଲାକୁ ଏବେ ତା ତଦନ୍ତ ସରିଲା ପରେ ଯାହା ଜଣାପଡ଼ିବ। କାରଣ ପିଲା ଏବେ ହସ୍ପିଟାଲ ଅଛି, ସେଠୁ ଭଲରେ ଆସିଲା ପରେ ତାପରେ।